ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ହେବ ଆଉ ରତ୍ନଭଣ୍ଡାର ଖୋଲା ହେବ, ଆମେ ତାଙ୍କରି ଅପେକ୍ଷାରେ ଅଛୁ।
100% ଖୋଲିବ। ନରେନ୍ଦ୍ର ମୋଦି, ମୋଦି ଗ୍ୟାରେଣ୍ଟି ବର୍ତ୍ତମାନ ସାରା ଦେଶରେ ବର୍ତ୍ତମାନ ଲହର ଖେଳିଛି। ଆଉ ନିଶ୍ଚିନ୍ତ ଭାବରେ ରତ୍ନଭଣ୍ଡାର ଖୋଲିବ, ଚାରିଦ୍ୱାର ବି ଖୋଲିବ।
ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର, ଫିଟିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର ରହସ୍ୟ। ରାଜ୍ୟରେ ବିଜେଡି ସରକାରର ପତନ ଆଉ ବିଜେପି ସରକାରର ଅଭ୍ୟୁତ୍ଥାନ ପରେ ଶ୍ରୀଜଗନ୍ନାଥ ଭକ୍ତଙ୍କ ମନରେ ସଞ୍ଚାର ହୋଇଛି ଏମିତି ଆଶା। କୋଭିଡ ମହାମାରୀ ପରଠାରୁ ଶ୍ରୀମନ୍ଦିର ଚାରିଦ୍ୱାର ନ ଖୋଲିବା ଏବଂ 2018 ମସିହା ଏପ୍ରିଲ ମାସରୁ ରତ୍ନଭଣ୍ଡାର ନେଇ ପ୍ରହେଳିକା ପରେ ଏହାକୁ ନେଇ ଏପର୍ଯ୍ୟନ୍ତ ଅପେକ୍ଷାରେ କୋଟି କୋଟି ଭକ୍ତ। ଆଉ ଏପଟେ 24 ନିର୍ବାଚନରେ ଏ ପ୍ରସଙ୍ଗକୁ ପ୍ରମୁଖ ମୁଦ୍ଦା କରିଥିଲା ବିଜେପି। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପର୍ଯ୍ୟନ୍ତ ବିଜେପିର ତମାମ ନେତା ରାଜ୍ୟବାସୀଙ୍କ ଭାବାବେଗ ସହ ଜଡ଼ିତ ଏ ସମ୍ବେଦନଶୀଳ ପ୍ରସଙ୍ଗ ଉଠାଇଥିଲେ। ଦଳ କ୍ଷମତାକୁ ଆସିଲେ ଏ ସମ୍ପର୍କରେ ଠୋସ୍ ନିଷ୍ପତ୍ତି ନେବାର ପ୍ରତିଶ୍ରୁତି ଦେଇଥିଲେ।
यहां भाजपा सरकार बनते ही ये चाबी का राज खोला जाएगा। जांच रिपोर्ट आपके सामने आएगी और अगर किसी ने गड़बड़ की है तो मोदी किसी को छोड़ता नहीं है।
मुख्यमंत्री के शपथ के 6 घंटे में हम महाप्रभु के चारों द्वारों को खोल देंगे और एक माह के अंदर रत्न भंडार की चाबियों की जांच रिपोर्ट को सार्वजनिक करेंगे।
ତେଣୁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ରତ୍ନଭଣ୍ଡାରକୁ ନେଇ ଯେଉଁ ଉତ୍ସୁକତା ସୃଷ୍ଟି ହୋଇଥିଲା ଏବଂ ଚାରିଦ୍ୱାର ଖୋଲିବାକୁ ନେଇ ଯେଉଁ ଅପେକ୍ଷା ରହିଥିଲା, ତାର ଖୁବ୍ ଶୀଘ୍ର ଅନ୍ତ ଘଟିବା ନେଇ ଆଶା ରଖିଛନ୍ତି ଉଭୟ ଭକ୍ତ ଏବଂ ସେବାୟତ।
ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବାର ଖୁବ୍ ସମୟ ମଧ୍ୟ ଖୁବ୍ ଶୀଘ୍ର ଏ ଚାରିଦ୍ୱାର ଖୋଲିବ ଏବଂ ରତ୍ନଦ୍ୱାରଙ୍କର ଯେଉଁ ମନ୍ଦିର ଯେଉଁ ଚାବି ଯେଉଁ ହଜିଯାଇଛି, ତାହା ମଧ୍ୟ ଖୋଜିବା ପାଇଁ ଉଦ୍ୟମ କରାଯିବ।
ଯେହେତୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆସିକି ଏଠି କହୁଛନ୍ତି ଗ୍ୟାରେଣ୍ଟି, ନିଶ୍ଚିତ ଭାବରେ ସେ ଚାରିଦ୍ୱାର କଥା ଚିନ୍ତା କରିବେ। ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲାଯିବ, ସେଥିପାଇଁ ନିଶ୍ଚିତ ଭାବରେ ମାସ ଭିତରେ ସେ ଗ୍ୟାରେଣ୍ଟି ଦେଇଛନ୍ତି, ନିଶ୍ଚିତ ଗ୍ୟାରେଣ୍ଟି ନିଶ୍ଚିତ ପାଳନ କରିବେ।
ସରକାରଙ୍କୁ ଆମେ ନିବେଦନ କରିବୁ, ଏଗୁଡ଼ାକ ୟାର ସଲ୍ୟୁସନ ବାହାର କରିବେ। ଲୋକ କେମିତି ପାଣିର ବ୍ୟବସ୍ଥା ହେବ, ଲୋକ ଶାନ୍ତିରେ ଯିବେ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ହେବ, ରତ୍ନ ଭଣ୍ଡାର ବି ଖୋଲା ହେବ, ପବ୍ଲିକ ସାମ୍ନାକୁ ସମସ୍ତ ଜିନିଷ ଆସିବ।
2024 ନିର୍ବାଚନରେ ବିଜେପିର ବିପୁଳ ବିଜୟ ପରେ ଏବେ ଆସିଛି ଦଳ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାର ସମୟ। ବିଶେଷ କରି ରତ୍ନଭଣ୍ଡାର ଚାବି ଖୋଜିବା, ରତ୍ନଭଣ୍ଡାର ପ୍ରସଙ୍ଗରେ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ଦ୍ୱାରା ପ୍ରସ୍ତୁତ ରିପୋର୍ଟକୁ ସାର୍ବଜନୀନ କରିବା ଏବଂ ଭକ୍ତଙ୍କ ଲାଗି ଚାରିଦ୍ୱାର ଖୋଲିବା ଆଦି ପ୍ରସଙ୍ଗ ବିଜେଡି ପରାଜୟର କାରଣ ଏବଂ ବିଜେପିର ବିଜୟର ସହାୟକ ହୋଇଥିବାରୁ ଦଳ ଏ ପ୍ରତିଶ୍ରୁତି ତଥା ପ୍ରସଙ୍ଗକୁ ସର୍ବାଦୌ ଗୁରୁତ୍ୱ ଦେବ ବୋଲି ଅନୁମାନ କରାଯାଉଛି।
ତାଙ୍କର ଗୋଟେ ହିଁ ଉଦ୍ଦେଶ୍ୟ ଥିଲା, ଚାରିଦ୍ୱାର କେମିତି ଖୋଲିବ, ରତ୍ନଭଣ୍ଡାର ଚାବି କେମିତି ମିଳିବ, ସମଗ୍ର ଓଡ଼ିଶାରେ ଦୁର୍ନୀତି କେମିତି ଦୂର ହେବ, ଓଡ଼ିଶାରେ ସୁନୀତି କେମିତି ଆସିବ।
ଦମ୍ଭୋକ୍ତିର ସହିତ କହୁଛୁ, ଚାରିଦ୍ୱାର ଖୋଲିବ ଏବଂ ରତ୍ନଭଣ୍ଡାରର ଚାବି ପଇଠ କରିବା ପାଇଁ ତାର ଯାହା ମରାମତିଠୁ ଆରମ୍ଭ କରି ଗଣତି ପର୍ଯ୍ୟନ୍ତ ଏ କଥା କାର୍ଯ୍ୟକାରୀ ହେବ।
ଏ ଜନାଦେଶର ମୁଖ୍ୟ ନାୟକ ହେଲେ ପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କ ସମ୍ବନ୍ଧିତ ଭାରତୀୟ ଜନତା ପାର୍ଟି ଯାହା ବି କିଛି ପ୍ରତିଜ୍ଞା କରିଛି, ତାହାକୁ ନିଶ୍ଚିତ ଭାବରେ ପାଳନ କରାଯିବ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।